ପାଞ୍ଚଗଡ଼ର ଆଜି ସାମ୍ବାଦିକ ସଂଘ ତରଫରୁ ନୂତନ ଗୃହର ଇଏ ଆଜି ଶୁଭାରମ୍ଭ। ଏ ନୂତନ ଗୃହରେ ଏ ଶୁଭାରମ୍ଭରେ ଉପସ୍ଥିତ ଆମର ସମସ୍ତ ଆମର ସଭାପତି, ଉପସଭାପତି, ସମ୍ପାଦକ, ଆମର ଉପଦେଷ୍ଟା, ସମସ୍ତ ସାମ୍ବାଦିକ ଭାଇମାନେ ଏବଂ ଏ ଅଞ୍ଚଳର ପାଞ୍ଚଗଡ଼ ଅଞ୍ଚଳର ମାନ୍ୟଗଣ୍ୟ ସମସ୍ତ ମୋର ଗୁରୁଜନ ବନ୍ଧୁଗଣ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ ଯେ ପାଞ୍ଚଗଡ଼ ଭଳିଆ ଜାଗା ଓଡ଼ିଶାର ଇଏ ଗୋଟେ ମଝି ଜାଗା। ପାଞ୍ଚଗଡ଼ ବଅଁରପାଳ ଛକ କହିଲେ ଓଡ଼ିଶାର ଗୋଟେ ମଝି ଜାଗା, ତେଣୁ ୟାର ବିକାଶ ନିହାତି ଦରକାର। ତେଣୁ ଇଏ ଗୋଟେ ସାମ୍ବାଦିକ ସଂଘଙ୍କର ଆଜି ଯେଉଁ ଗୃହ ପ୍ରବେଶ ଆଜି ଗୋଟେ ନିହାତି ଆମ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ଆଜି ମୁଁ ବିଧାୟକ ହେଲା ପରେ ଏ ବିଷୟରେ ମଧ୍ୟ ସାମ୍ବାଦିକ ଭାଇମାନଙ୍କ ସାଙ୍ଗରେ କଥା ହେଇଥିଲି ଏବଂ ଏ କାର୍ଯ୍ୟକ୍ରମଟି କରିବା ପାଇଁ ସେ ପ୍ରଥମରୁ ମଧ୍ୟ କହିଥିଲେ। ମୁଁ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇଥିଲି ଏବଂ ଆମ ଅଞ୍ଚଳ ତରଫରୁ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଉଛି ଯେ ସାମ୍ବାଦିକ ଭାଇମାନଙ୍କୁ ନ ନେଇ କୌଣସି କାର୍ଯ୍ୟକ୍ରମ ହେଇପାରିବନି। ଯଦି ଅଞ୍ଚଳର ବିକାଶ ହେବ ବା ଉନ୍ନତି ହେବ, ଏ ସାମ୍ବାଦିକ ଭାଇମାନଙ୍କ ଯୋଗୁଁ ହେବ। ଆଜି ଆମେ ବହୁତ ପଛରେ ପଡ଼ିଛେ। ଆମ ଅଞ୍ଚଳରେ ଏତେ ଇଣ୍ଡଷ୍ଟ୍ରି, ଏଠି ନାଲକୋ, ଏଠି ଟାଟା, ଏଠି ରୁଙ୍ଗଟା, ଏଠି ତାଳଚେରର ଏ ମଝି ଜାଗା ଦେଇ ସବୁ ଗାଡ଼ି ମଟର ଯାଉଛି। ଆମେ ୟା ଦ୍ୱାରା ବହୁତ ସମୟରେ ଆମ ପରିବାରଜନକୁ ମଧ୍ୟ ହରେଇଛେ ଏଇଠି ଆକ୍ସିଡେଣ୍ଟ ଯୋଗୁଁ। ତେଣୁ ଏ ଅଞ୍ଚଳ ପାଇଁ ଏ ନିହାତି ଜରୁରୀ ଥିଲା ପାଞ୍ଚଗଡ଼ ସାମ୍ବାଦିକ ସଂଘ। ତେଣୁ ସଂଘ ଏଠି ଗଢ଼ି ଉଠିବା ଦ୍ୱାରା ମୁଁ ଅତ୍ୟନ୍ତ ଖୁସି ଏବଂ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତା, ତାଙ୍କ ପରିବାରକୁ ଧନ୍ୟବାଦ ଦେବି ଯେ ଆପଣମାନେ ଗୋଟେ ବଳିଷ୍ଠ ପଦକ୍ଷେପ ନେଇଛନ୍ତି ଏ ଅଞ୍ଚଳର ବିକାଶ ପାଇଁ ଏବଂ ଉନ୍ନତି ପାଇଁ। ଆପଣମାନେ ସବୁବେଳେ ନିଜ ଜୀବନକୁ ପାଣି ଛଡ଼େଇ ସବୁ ଜାଗାରେ ଲଢ଼େଇ କରୁଛନ୍ତି। କ'ଣ ପାଇଁ ଲଢ଼େଇ କରୁଛନ୍ତି? ଆମମାନଙ୍କୁ ସୁବିଧା ରଖିବା ପାଇଁ, ଅଞ୍ଚଳ ବିକାଶ କରିବା ପାଇଁ, ଏ ଅଞ୍ଚଳକୁ ଉନ୍ନତି କରିବା ପାଇଁ, ଅଞ୍ଚଳକୁ ଏକ ନମ୍ବର କରିବା ପାଇଁ। ତେଣୁ ଆପଣମାନଙ୍କ ପ୍ରୟାସ ଜାରି ରହୁ, ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ସାମ୍ବାଦିକ ସଂଘ ହିଁ ନିଶ୍ଚୟ ମୁଁ ଭାବୁଛି ମୋତେ ବାଟ ଦେଖେଇବେ ଅଞ୍ଚଳର ଉନ୍ନତି କରିବା ପାଇଁ ଏବଂ ପାଞ୍ଚଗଡ଼ ଅଞ୍ଚଳକୁ ଏକ ନମ୍ବର କରିବା ପାଇଁ ସେମାନଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର। ମୁଁ ମଧ୍ୟ ତାଙ୍କ ସାଙ୍ଗରେ ରହିକି ସାମ୍ବାଦିକ ସଂଘର ଭାଇମାନଙ୍କର ଯେଉଁ ବିଭିନ୍ନ ସୁବିଧା ଅସୁବିଧା ଦେଇ ଗତି କରୁଛନ୍ତି, ଯେତେ ଦୂର ପାରିବି ତାଙ୍କ ସାଙ୍ଗରେ ରହି ତାଙ୍କୁ ନିଶ୍ଚୟ ସାହାଯ୍ୟ ସହଯୋଗ କରିବି। ତେଣୁ ଆପଣମାନଙ୍କ ସାହାଯ୍ୟ ସହଯୋଗ ରହୁ, ଅଞ୍ଚଳବାସୀଙ୍କର ନିଶ୍ଚୟ ଉନ୍ନତି ହେବ। ତେଣୁ ପୁଣି ଥରେ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ, ମା ଲୋଭୀ ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା କରିବି, ଏ ସଂଘର ଉତ୍ତର ଉତ୍ତର କାମନା କରିବି। ସଂଘର ଭାଇମାନେ ଯେଉଁମାନେ ସଂଘରେ ଅଛନ୍ତି ସେମାନଙ୍କୁ ମଧ୍ୟ ମୋର ନିବେଦନ ରହିବ, ଏ ଅଞ୍ଚଳର ଉନ୍ନତି ପାଇଁ ଯାହା ପଦକ୍ଷେପ ନେବେ ମୁଁ ଆପଣମାନଙ୍କ ସାଙ୍ଗରେ ରହିକି ତାକୁ ଆଗକୁ ନେବି।